ଲହୁଣୀପଡା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିରେ ଅଡ଼ି ବସିଲେ ଅଙ୍ଗନବାଡ଼ି କର୍ମୀମାନେ। ଅଲ୍ ଓଡିଶା ଅଙ୍ଗନୱାଡ଼ି ମହିଳା ୱର୍କର୍ସ ଆସୋସିଏସନ୍ ପକ୍ଷରୁ 8 ଦଫା ଦାବି ନେଇ ଲହୁଣୀପଡା ସମନ୍ନିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗତ ନଭେମ୍ବର 21 ତାରିଖ ଦିନ ଭୁବନେଶ୍ୱରରେ ବିଶାଳ ସମାବେଶ କରିବା ସହିତ ଏକ ରାଲିରେ ଯାଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। 8 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମୀଙ୍କୁ 7500 ବଦଳରେ 18,000 ଭତ୍ତା ପ୍ରଦାନ କରିବା, ହେଲ୍ପରମାନଙ୍କୁ 3750 ଟଙ୍କା ପରିବର୍ତ୍ତେ 9000 ଟଙ୍କା ପ୍ରଦାନ କରିବା, ସମସ୍ତ କର୍ମୀମାନଙ୍କୁ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଏବଂ ଗୋଟିଏ ଅଣ୍ଡା ପ୍ରତି 5 ଟଙ୍କା 50 ପଇସା ପରିବର୍ତ୍ତେ ବଜାର ଦରରେ ସରକାରଙ୍କର ଟଙ୍କା ପ୍ରଦାନ କରିବା ସହିତ ଡାଲି, ତେଲ, ପନିପରିବା, କାଠ ଆଦି ବଜାର ଦରରେ ପ୍ରଦାନ କରିବା, ଗସ୍ତ ଖର୍ଚ୍ଚ ପ୍ରଦାନ କରିବା ପରି ବିଭିନ୍ନ ଦାବି ନେଇ ବ୍ଲକ ସଭାପତି ଜେମାମଣି ମହାନ୍ତଙ୍କ ନେତୃତ୍ୱରେ ସେମାନେ ଧାରଣାରେ ବସିଥିଲେ।
ଯେଉଁ ଶିଶୁ ଖାଦ୍ୟ 2011ରୁ ଆରମ୍ଭ ହେଇଛି, ଆମର 6 ଟଙ୍କା 20 ପଇସା ଦେଉଛନ୍ତି। ସେ 6 ଟଙ୍କା 20 ପଇସାରେ ଆମକୁ ପୋଷେଇ ନାହିଁ। ଆମେ ଅଣ୍ଡା ଗୋଟେ କିଣୁଛୁ 7 ଟଙ୍କା, 7.5 ଟଙ୍କା ଦେଇକି। ଡାଲି କିଲୋ ଦେଉଛନ୍ତି 80 ଟଙ୍କା, ତେଲ କିଲୋ ଦେଉଛନ୍ତି 100 ଟଙ୍କା, ତାପରେ ପରିବା କିଲୋ ଦେଉଛନ୍ତି ଆମର 10 ଟଙ୍କା। ଏ ବଜାର ଦର ଆମକୁ ଯେଉଁ ଦେଉଛନ୍ତି, ସେଇଟା ବି ଆମର ପିଲାମାନଙ୍କୁ ସଫିସିଏଣ୍ଟ ହେଉନି, କିନ୍ତୁ ଆମକୁ ବି ପୋଷେଇ ହେଉନି ଅଙ୍ଗନବାଡ଼ି ୱାର୍କରକୁ।
ବର୍ତ୍ତମାନ ଆପଣ କେତେ ଟଙ୍କା ପାଉଛନ୍ତି ଅଣ୍ଡା? ପ୍ରତି ଅଣ୍ଡା କେତେ ପାଉଛନ୍ତି ଆଉ ଆପଣଙ୍କ ଡିମାଣ୍ଡ କେତେ?
ଆମେ THR ଅଣ୍ଡା ଦେଉଛୁ ମାଆମାନଙ୍କୁ ଯେଉଁଟା, ସେଇଟା ଆମେ 5 ଟଙ୍କାରେ ଦେଉଛୁ। ଆଉ ସୋମବାର ଦିନ ଯେଉଁ ଅଙ୍ଗନବାଡ଼ି ପିଲା ଖାଉଛନ୍ତି, ସେଇଟା 5 ଟଙ୍କା। ତାପରେ ଯେଉଁଟାକି ମଙ୍ଗଳବାରଠୁ ଶନିବାର ଖାଉଛନ୍ତି ପ୍ରି ସ୍କୁଲ ଛୁଆ, ସେଇଟା ହେଉଛି ଆମର 5 ଟଙ୍କା 50 ପଇସା।
ଆମର ୱାର୍କର ହେଲ୍ପର ମାନେ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି ସେଣ୍ଟର ବି ବନ୍ଦ କରାହେଇଛି ତାଙ୍କର ଭତ୍ତା ବୃଦ୍ଧି ନିମନ୍ତେ, ଆଉ ଯେଉଁ ରନ୍ଧନ ଖାଦ୍ୟ ଦେଉଛନ୍ତି ଆଉ ଯାହା କିଛି ବି କାମ କରୁଛନ୍ତି, ତାପରେ ତା ପାଇଁ ମାନେ ଯେଉଁ ସମୟରେ ଯେଉଁ ରେଟ୍, ସେ ଅନୁସାରେ ରେଟ୍ ଦେବା ପାଇଁ କି ତାର ବର୍ଦ୍ଧିତ ହିସାବରେ ତାଙ୍କ ରେସନ କଷ୍ଟଟା ଦେବା ପାଇଁ କରୁଛନ୍ତି।
ତାଙ୍କ ବର୍ତ୍ତମାନ ଭତ୍ତା ସେମାନେ କେତେ ପାଉଛନ୍ତି ଆଉ କେତେ ଡିମାଣ୍ଡ କରୁଛନ୍ତି ମ୍ୟାଡ଼ାମ୍?
ୱାର୍କର ମାନେ ଭତ୍ତା 7500 ଆଉ ହେଲ୍ପର 3750। ୱାର୍କରମାନଙ୍କର 18,000 ପାଇଁ ସେମାନେ ବଢ଼େଇବା ପାଇଁ କହୁଛନ୍ତି ଆଉ ହେଲ୍ପରମାନଙ୍କର, ସହାୟିକାମାନଙ୍କର 9000।
କେତେ ଦିନ ଏ ବସିବେ ଆନ୍ଦୋଳନରେ ମ୍ୟାଡ଼ାମ୍?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ପର୍ଯ୍ୟନ୍ତ ସରକାର ତାଙ୍କର ଫୁଲଫିଲ୍ କରିବେନି, ସେତେ ପର୍ଯ୍ୟନ୍ତ ବସିବା ବୋଲି ସେମାନେ ଜଣାଇଛନ୍ତି।
ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।